ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମାଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ତାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇ ନାହିଁ। ଯେତେବେଳେ ମାଟ୍ରିକ ପରୀକ୍ଷା ବୋର୍ଡ ପରୀକ୍ଷାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା, ୟାରି ଭିତରେ ଏନସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ବଡ଼ ସୂଚନା ଦେଇଛନ୍ତି କି ମାଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ। ମାଟ୍ରିକ ବୋର୍ଡ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ପରୀକ୍ଷା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଜାତୀୟ ଶିକ୍ଷାନୀତିରେ ଆପଣ ଜାଣନ୍ତି ବୋର୍ଡ ପରୀକ୍ଷାର ବ୍ୟବସ୍ଥା ନାହିଁ। ତେଣୁ ମାଟ୍ରିକ ପରୀକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଥିଲା, ପ୍ରକୃତରେ ଆଗକୁ ମାଟ୍ରିକ ପରୀକ୍ଷା ହେବ କି ନାହିଁ। କିନ୍ତୁ ଏନସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ଯେଉଁ ବଡ଼ ସୂଚନା ଦେଇଛନ୍ତି କି ପରୀକ୍ଷା ହେବ କି ନାହିଁ ସେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମାଟ୍ରିକ ବୋର୍ଡ ପରୀକ୍ଷା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନି। ତେଣୁ ମାଟ୍ରିକ ପରୀକ୍ଷା କରିବାକୁ ହେଲେ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର। କିନ୍ତୁ ଯେତେବେଳେ ସରକାର ଦେଖନ୍ତୁ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଯାଉଛନ୍ତି, ୟାରି ଭିତରେ ଅନେକ ମାଟ୍ରିକ ପରୀକ୍ଷାକୁ ନେଇକି ଲୋକଙ୍କ ଭିତରେ ପ୍ରଶ୍ନ ମଧ୍ୟ ଥିଲା ଏବଂ ପ୍ରକୃତରେ ମାଟ୍ରିକ ପରୀକ୍ଷା ହେବ କି ନାହିଁ, କାହିଁକି ନା ଏନ୍ଇପିର ଯେତେବେଳେ କର୍ମଶାଳା 3 ଦିନିଆ କର୍ମଶାଳା ଆରମ୍ଭ ହୋଇଛି, ୟାରି ଭିତରେ ମାଟ୍ରିକ ପରୀକ୍ଷା ଯାହା ନୂଆ ଦେଖିବା କି ଶିକ୍ଷାନୀତିରେ ନାହିଁ। ଆଜିଠାରୁ 3 ଦିନିଆ ଏନ୍ଇପି କର୍ମଶାଳା ହୋଇଛି। ଜାତୀୟ ଶିକ୍ଷାନୀତି 2020 ଲାଗୁ ପାଇଁ ରାଜ୍ୟ ସରକାର ଏକଦମ ପ୍ରସ୍ତୁତ ହୋଇଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହୋଇଛି 3 ଦିନିଆ ଏନ୍ଇପି କର୍ମଶାଳା। 2025-26 ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ସରକାର ଯେତେବେଳେ ଯୋଜନା କରିଛନ୍ତି, ୟାର ଭିତରେ ମାଟ୍ରିକ କଥା ପରୀକ୍ଷା କଥା ଆସୁଛି। ଏଇଥିପାଇଁ କାହିଁକିନା ଜାତୀୟ ଶିକ୍ଷାନୀତିରେ ବୋର୍ଡ ପରୀକ୍ଷାର ବ୍ୟବସ୍ଥା ନାହିଁ। କିନ୍ତୁ ଏନସିଇଆରଟିର ଯିଏକି ଯୁଗ୍ମ ନିର୍ଦ୍ଦେଶକ ସେ ସୂଚନା ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ।
ବୋର୍ଡ ଏକ୍ଜାମ ଉପରେ ତ ବୋର୍ଡ ଯିଏ ସେମାନେ ସ୍କୁଲ ବୋର୍ଡ ଯେଉଁ 69 ସ୍କୁଲ ବୋର୍ଡ ପୁରା କଣ୍ଟ୍ରିରେ ଅଛନ୍ତି, ତେଣୁ ସେମାନେ ଡିସାଇଡ୍ କରିବେ ଯେ ବୋର୍ଡ ଏକ୍ଜାମ ଉଠିବ କି ନ ଉଠିବ, ତେବେ ଉଠିବ। ବୋର୍ଡ ଉଠିବା କଥା କେହି କହିନାହାନ୍ତି। ଆକ୍ଚୁଆଲି ଇନଡାଇରେକ୍ଟଲି ଯେଉଁ ପଲିସି ଡାଇରେକ୍ଟଲି ଇନଡାଇରେକ୍ଟଲି କହୁଛି ଯେ ଆମର ଜାତୀୟ ଶିକ୍ଷାନୀତି ଯେଉଁଟା ଯେ ଯେଉଁ ପରୀକ୍ଷାର ଯେଉଁ ହାୱା ସେଇଟା ନ ନେଇକିରି ସୃଷ୍ଟି ନ କରିକିରି ପିଲାଙ୍କୁ ଯେଉଁ ଜ୍ଞାନ ଏମିତିଆ ଦିଆଯିବା ଦରକାର, କମ୍ପିଟେନ୍ସି ସ୍କିଲ୍ସ ଏମିତି କୌଶଳ ତାଙ୍କର ବିକାଶ ହେବା ଦରକାର, ଯାହାଫଳରେ କି ସେମାନେ ଯେକୌଣସି ଜିନିଷ କରିପାରିବେ, ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ କେଉଁଠି, ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଇଏ ନାହିଁ କି 15 ଥର ଏକ୍ଜାମ୍ କରିକିରି ପିଲାକୁ ପାସ୍ କି ଫେଲ୍ କରେଇବା କାଉଣ୍ଟ କରିକିରି ବେସିକ୍ ସ୍କିଲ୍ ନଥିବା ଦରକାର, ସେଇଟା ନ ହେବା ଦରକାର। ତେଣୁ ପଲିସିର କନସର୍ନ ଯେ equitable quality education, lifelong learning, that too skills competencies, ସେଗୁଡ଼ା ଡେଭଲପ୍ ହେବା ଦରକାର ସବୁ ପିଲାରେ।
ତ ବଡ଼ କଥା କି ଏନସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ବଡ଼ ସୂଚନା ଦେଇଛନ୍ତି। ଆମ ସହିତ ଅଧିକ ଅପଡେଟ୍ ପାଇଁ ନିରୁପମା ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଜାତୀୟ ଶିକ୍ଷାନୀତିରେ ବୋର୍ଡ ପରୀକ୍ଷାର ବ୍ୟବସ୍ଥା ନାହିଁ। ଗୋଟିଏ ପଟେ ଦେଖିବା କି ଏନସିପିର 3 ଦିନିଆ କର୍ମଶାଳା ମଧ୍ୟ ଆରମ୍ଭ ହୋଇଯାଇଛି। ଏଇଥିପାଇଁ ପ୍ରଶ୍ନ ଉଠୁଛି କି ଯେହେତୁ ବ୍ୟବସ୍ଥା ନାହିଁ ପରୀକ୍ଷାର, ମାଟ୍ରିକ ପରୀକ୍ଷା ହେବ କି ନାହିଁ, ବୋର୍ଡ ପରୀକ୍ଷା ହେବ କି ନାହିଁ, ଯାହାକୁ ନେଇକି ଗୋଟେ ଲୋକଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯେ ନ୍ୟୁ ଏଜୁକେସନ ପଲିସି କଥା ଯେତେବେଳେ କୁହାଯାଉଛି, ପରୀକ୍ଷା ଢାଞ୍ଚା ମଧ୍ୟ କୋଉଠି ନା କୋଉଠି ପରିବର୍ତ୍ତନ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଗୋଟିଏ ପଟେ ଜାତୀୟ ଶିକ୍ଷାନୀତିର କଥା ଯେତେବେଳେ ଆମେ କହୁଛେ ଯେ ପରୀକ୍ଷାର ଚାପ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଉପରେ ରହିବ ନାହିଁ, ତା ଉପରେ ଅଧିକ ଫୋକସ୍ କରାଯାଇଛି ବା ଗୁରୁତ୍ୱ ଦିଆଯାଉଛି। କିନ୍ତୁ ତାକୁ ଆଧାର କରି ଯଦି ଆମେ ଦେଖିବା, ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଯେଉଁ ଦୁଇଟି ବଡ଼ ବୋର୍ଡ ପରୀକ୍ଷା ହୋଇଥାଏ ଏବଂ ଯାହାକୁ ମାଇଲ ଖୁଣ୍ଟ ବୋଲି କୁହାଯାଇଥାଏ କ୍ୟାରିୟରର, ତାହା ହେବ କି ନାହିଁ ତାହା ଏବେ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। କାରଣ ଆମେ ଯଦି ଦେଖିବା, ପରୀକ୍ଷା ପଦ୍ଧତିକୁ ସରଳୀକରଣ କରିବା କଥା କୁହାଯାଉଛି, ଅନ୍ୟପଟେ ବୋର୍ଡ ପରୀକ୍ଷା ନିଷ୍ପତ୍ତି ରାଜ୍ୟ ବୋର୍ଡ ନେବେ ବୋଲି ଯାହା ଆଜି ସ୍ପଷ୍ଟ କରିଛନ୍ତି ଏନସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ। କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ନୂଆ ସିଲାବସ୍ ତିଆରି କରାଯାଉଛି, କରିକୁଲମ ଫ୍ରେମୱାର୍କ ଯାହା ରହିଛି ତାରି ଆଧାରରେ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସରଳୀକରଣ କରାଯାଉଛି, ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ପଦ୍ଧତିକୁ ସରଳୀକରଣ କରାଯାଉଛି। କିନ୍ତୁ ପରୀକ୍ଷା ଢାଞ୍ଚା ଯେତେବେଳେ କୁହାଯାଉଛି, ପରୀକ୍ଷା ଢାଞ୍ଚାରେ କ'ଣ ପରିବର୍ତ୍ତନ ହେବ, ବୋର୍ଡ ପରୀକ୍ଷା ରହିବ କି ନ ରହିବ, ବିଶେଷ କରି ଆମେ ଯଦି କହିବା 2026-27 ବେଳକୁ ବୋର୍ଡ ପରୀକ୍ଷାର କନସେପ୍ଟ ରହିବ ନା ଏହାକୁ ପୁଣି ଥରେ ପରିବର୍ତ୍ତନ କରି ଆହୁରି ସରଳ କରାଯିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। କାରଣ ଯାହା ଏନସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ କହୁଥିଲେ ଯେ ପରୀକ୍ଷାର ହାୱା ଏତେ ବଡ଼ ହେଇଯାଉଛି, ଛାତ୍ରଛାତ୍ରୀ ତା ଦ୍ୱାରା ଗୋଟିଏ ପ୍ରକାର ଚାପଗ୍ରସ୍ତ ହେଉଛନ୍ତି, ଛାତ୍ରଛାତ୍ରୀମାନେ ଅଧିକ ଆମେ ଯଦି କହିବା ପ୍ରେସର ନେଉଛନ୍ତି, ଯାହା କିଛି ଛାତ୍ରଛାତ୍ରୀଙ୍କ ପାଇଁ ଡିପ୍ରେସନର କାରଣ ହେଉଛି। ଏବଂ ବିଗତ ବର୍ଷରେ ଆମେ ଦେଖିଛେ ଯେ ପରୀକ୍ଷାର ଚାପ ବେଳେବେଳେ ଏତେ ଅଧିକ ହୋଇଯାଏ ଯେ ଛାତ୍ରଛାତ୍ରୀମାନେ କିଛି ଆତ୍ମହତ୍ୟା କରିବା ମଧ୍ୟ ଦେଖିବାକୁ ମିଳେ। ତେବେ ଧୀରେ ଧୀରେ ଏଇ ଯେଉଁ ପରୀକ୍ଷାର କନସେପ୍ଟକୁ କିଭଳି ଭାବରେ ଚେଞ୍ଜ କରାଯିବ, ପରୀକ୍ଷାର ଚାପକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ ଛାତ୍ରଛାତ୍ରୀଙ୍କ ପାଇଁ, ତା ଉପରେ ଏନ୍ଇପି ଅଧିକ ଗୁରୁତ୍ୱ ଦେବ ବୋଲି ଯାହା ଆଜି ଏନ୍ସିଇଆରଟି ପକ୍ଷରୁ କୁହାଯାଇଛି। ଏବଂ ଏଇ ଯେଉଁ 3 ଦିନିଆ କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଯେ ପରୀକ୍ଷା, ଶିକ୍ଷା ଏବଂ ଏଇ ଯେଉଁ ସିଲାବସ୍ ରହିଛି ତାର ସମ୍ପୂର୍ଣ୍ଣ ଭାବରେ ସରଳୀକରଣ କରିବା, ପରୀକ୍ଷାକୁ ବାରମ୍ବାର କଣ୍ଡକ୍ଟ କରିବା ବା ବାରମ୍ବାର ପରୀକ୍ଷା ନାଁରେ ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ କରିବା, ପାସ୍ ଫେଲ୍ ନାଁରେ ପିଲାଙ୍କୁ ଅଧିକ ଚାପଗ୍ରସ୍ତ କରି ପକାଇବା ନାହିଁ, ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ପିଲାମାନଙ୍କର ଫଣ୍ଡାମେଣ୍ଟାଲ କିଭଳି ଭାବରେ ଷ୍ଟ୍ରଙ୍ଗ ହେବ, ତାଙ୍କର ମୂଳଦୁଆ କିଭଳି ଷ୍ଟ୍ରଙ୍ଗ ହେବ, ଛାତ୍ରଛାତ୍ରୀମାନେ ବେସିକ୍ ନଲେଜ ଆହରଣ କରିବେ, ନା କି ପରୀକ୍ଷା ନାଁରେ ଅଧିକ ଘୋଷିବେ। ଯେଉଁ ପାଠ ତାଙ୍କ ପାଇଁ ରହିଛି, ସିଲାବସ୍ ରହିଛି, ତାକୁ ଘୋଷି କେବଳ ଏକ୍ଜାମ ଦେଇ ବା ଏକ୍ଜାମ ପରୀକ୍ଷା ଦେଇ ନମ୍ବର ଆଣିବେ, ତା ଉପରେ ଅଧିକ ଫୋକସ୍ କରାଯିବ ନାହିଁ। ତେଣୁ ଏହାକୁ ଦେଖିଲେ ରାଜ୍ୟ ବୋର୍ଡ ଗୁଡ଼ିକ କ'ଣ ନିଷ୍ପତ୍ତି ନେବେ, ସମ୍ପୂର୍ଣ୍ଣ ଭାବରେ ଏଇ ବୋର୍ଡ ପରୀକ୍ଷା ସିଷ୍ଟମଟାକୁ ଉଠାଇ ଦିଆଯିବ ନା ପରୀକ୍ଷା ପଦ୍ଧତିକୁ ସରଳୀକରଣ କରାଯିବ, ଛାତ୍ରଛାତ୍ରୀମାନଙ୍କୁ ଅଧିକ ଆମେ ଯଦି କହିବା ପାଠ୍ୟ ପୁସ୍ତକ ସହିତ ବା ଆମେ ଯଦି କହିବା ପ୍ରାକ୍ଟିକାଲ ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେସବୁ ତ ପରବର୍ତ୍ତୀ କଥା। କିନ୍ତୁ ବୋର୍ଡ ପରୀକ୍ଷା କଥା ଯେତେବେଳେ ଆସୁଛି, ବୋର୍ଡ ପରୀକ୍ଷା ନିଶ୍ଚିତ ଭାବରେ କେବଳ ଛାତ୍ରଛାତ୍ରୀ ନୁହେଁ, ତମାମ ଅଭିଭାବକ ଯେଉଁ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଜିନିଷ ଆମେ କହିପାରିବା ଯେ ତାଙ୍କମାନଙ୍କର ମଧ୍ୟ ମାନସିକ ସ୍ତରରେ କୋଉଠି ନା କୋଉଠି ଆଫେକ୍ଟ କରିଥାଏ। ତା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ରାଜ୍ୟ ବୋର୍ଡ ଉପରକୁ ଛଡ଼ାଯାଇଛି। ସାରା ଦେଶରେ ବର୍ତ୍ତମାନ 59ଟି, ପାଖାପାଖି 69ଟି ଆମେ ଯଦି କହିବା ଷ୍ଟେଟ୍ରେ ଷ୍ଟେଟ୍ ବୋର୍ଡ ଗୁଡ଼ିକ ଏଇ ବୋର୍ଡ ପରୀକ୍ଷାକୁ କଣ୍ଡକ୍ଟ କରୁଛନ୍ତି। ଆଗକୁ ସେମାନେ ପରୀକ୍ଷା ଢାଞ୍ଚା କିଭଳି ରଖିବେ, ଏନ୍ଇପିକୁ ଲକ୍ଷ୍ୟ ରଖି କ'ଣ ରହିବ ଏହାର ଢାଞ୍ଚା, ତାହା ଆଗକୁ ନିଷ୍ପତ୍ତି ହେବ। ତେଣୁ ବୋର୍ଡ ପରୀକ୍ଷା ଆଗକୁ ରହିବ କି ନାହିଁ ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଯଦିଓ ଆମେ ଯଦି କହିବା 2025-26ର ବୋର୍ଡ ପରୀକ୍ଷା ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେବାକୁ ଯାଉଛି। ସାରା ଦେଶରେ ସିବିଏସ୍ଇ, ଆଇସିଏସ୍ଇ ଏବଂ ଷ୍ଟେଟ୍ ବୋର୍ଡ ଗୁଡ଼ିକ ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ 2025-26 ଶିକ୍ଷାବର୍ଷ
ବୋର୍ଡ ପରୀକ୍ଷା ଏକଥା ମଧ୍ୟ କୁହାଯାଇଛି, ବୋର୍ଡ ପରୀକ୍ଷା ହେବ କି ନାହିଁ ଏକଥା ମଧ୍ୟ କୁହାଯାଇନି। ବଡ଼ କଥା ହେଉଛି କି ନିରୁପମା, ଆମେ କହିପାରିବା ଯେତେବେଳେ ସରକାରଙ୍କ ଲକ୍ଷ୍ୟ ରହିଛି, ଯେଉଁ ନୂଆ ନ୍ୟୁ ଏଜୁକେସନ ପଲିସି ରହିଛି, ତା ନିଶ୍ଚିତ ଭାବରେ ପିଲାମାନଙ୍କ ସରଳୀକରଣ ପାଇଁ ଏଭଳି ତମାମ ବ୍ୟବସ୍ଥା କରାଯାଇଛି, କିନ୍ତୁ ରାଜ୍ୟ ସରକାର ହିଁ ଯାହା ନିଷ୍ପତ୍ତି ନେବେ ତା ଉପରେ ନଜର ରହୁଛି। ଧନ୍ୟବାଦ ନିରୁପମା।